ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ସଚ୍ଚିଦାନନ୍ଦ ପରବ୍ରହ୍ମଙ୍କ ଚରଣ କମଲେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଆମ ମହଦା ସତ୍ସଙ୍ଗର ସଭାପତି ମହୋଦୟ, ଉପସ୍ଥିତ ପ୍ରବକ୍ତାଗଣ ତଥା ହରିଭକ୍ତଗଣ, ମୋର ମା ମାଉସୀ, ଆପଣମାନଙ୍କ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ ମୁଁ କିଛି ଦ୍ୱିପଦ କଥା କହୁଛି। ଆପଣମାନେ ତ ବୋଧେ ଜାଣନ୍ତି, ମୁଁ ଗୀତା ଭାଗବତ ପଢ଼ି ଏମିତି ଗୋଟେ ପ୍ରବକ୍ତା ନୁହେଁ। ପିଲାମାନଙ୍କୁ ପଢ଼ାଇବା ପାଇଁ, ପିଲାମାନଙ୍କୁ ଶିଖେଇବା ପାଇଁ ଯାହା କହୁଥିଲି ସ୍କୁଲରେ ତାହା ହିଁ କହେ, ଯାହାକି ଆପଣମାନେ ସବୁ ଜାଣିଛନ୍ତି। ନ ଜାଣିଲା କଥା ଆପଣଙ୍କ ପାଖରେ ମୁଁ କହିବା ଜିନିଷ କିଛି ନାହିଁ। ଜାଣିଥିଲେ ମଧ୍ୟ ତାହାକୁ ଆମେ ହୁଏତ ଅନେକ ସମୟରେ ଭୁଲି ଯାଉଛୁ। ପ୍ରକୃତରେ ଆମେ ଗୀତା ଭାଗବତ ଯାହା ଶୁଣୁଛୁ, ଜାଣୁଛୁ, କେତେ କଥା ରାମାୟଣ ଶୁଣିଲା, ଗୀତା ଭାଗବତ ଶୁଣୁଛୁ, ସେଥିରେ ରହିଲା ପୁଣି ଆମର କୃଷ୍ଣଙ୍କର ଯେଉଁ ପ୍ରକାର ଲୀଳା ଲଗେଇଥିଲେ, ସେଇ ଆମର ଯୁଦ୍ଧ କୌରବ ପାଣ୍ଡବ ମଧ୍ୟରେ, ରାମଚନ୍ଦ୍ରଙ୍କ ବନବାସ, ଏଇଠି ଲକ୍ଷ୍ମୀ ପୁରାଣ କଥା ଶୁଣୁଛୁ। ଏସବୁ କ'ଣ? ଏ ସବୁ ଏଇ ମହାଜ୍ଞାନୀ, ମହାଜ୍ଞାନୀ ପରା ଭାଗବତ କହୁଛନ୍ତି, ଭାଗବତ ଭଗବାନ କହିଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ, ଆହା ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ମୁଁ ସବୁବେଳେ ଭାବେ, ବୋଧ ହୁଏ ଭଗବାନ ଏଇ ପଦ ଯେତେବେଳେ ଆମକୁ ଶୁଣାଇ ଦେଲେ, ଆମ ଉପରେ ଭଗବାନ ବହୁତ ଖୁସି। ଆମେ ମଧ୍ୟରେ ମୁଣ୍ଡରେ ଦିବ୍ୟ ଜ୍ଞାନ ଅଛି, ସେଥିପାଇଁ ଆମ ଗର୍ବ ହେଇଗଲା ନା କ'ଣ କହିବ? ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଲେ, ଜ୍ଞାନ ଦେଲେ, ମୁଣ୍ଡରେ ଏମିତି ମଗଜ ଦେଲେ ଯେ ସେଇ ମଗଜ ଦ୍ୱାରା ଭଲ କାମ କରିବା ପାଇଁ, ଭଲ କାମ କରିବା ପାଇଁ। ଯେମିତି ମୁଁ ଥରେ କହିଥିବି, କଟୁରୀ ଦେଇଛନ୍ତି ପନିପରିବା କାଟିବା ପାଇଁ, ମଣିଷକୁ ଘୋଷିବା ପାଇଁ ନୁହେଁ। ମୋବାଇଲ ଦେଇଛନ୍ତି, କେତେ ଭଲ ଭଲ କାମ ଅଛି ମୋବାଇଲ, ଅନେକ କଥା ଆମେ ଶିଖିଛୁ, ମୋବାଇଲରେ ଚୋରି କରିବା ପାଇଁ ନୁହେଁ। ତ ଆମର ମୁଣ୍ଡରେ ଯେଉଁ ବୁଦ୍ଧି ଅଛି, ଦୁର୍ବୁଦ୍ଧି ଆଡ଼କୁ ମୁଣ୍ଡକୁ ନେବା ପାଇଁ ତ ନୁହେଁ।
ଦେଖନ୍ତୁ, ଭଗବାନ ସବୁରେ ଶିଖେଇ ଦେଲେ। ଲକ୍ଷ୍ମୀ ପୁରାଣରେ ଶିଖେଇ ଦେଲେ ଯେ ସ୍ତ୍ରୀମାନଙ୍କୁ ସାମାନ୍ୟ ଭୁଲ ଭାଲରେ ନିଜ ନିଜ ମଧ୍ୟରେ ବୁଝାମଣା ନ ହୋଇ ତଡ଼ିଦେଲେ ତାକୁ ଘରରୁ, କେତେ ପ୍ରକାର ଅସୁବିଧା ହୁଏ ଯେ ଭଗବାନ 12 ବର୍ଷ ଭୋକରେ ରହିଲେ, ବିପଦରେ ପଡ଼ିଲେ, କେହି ତାଙ୍କୁ ପଚାରିଲେ ନାହିଁ। ସିଆଡ଼େ ତାଙ୍କର ମଧ୍ୟ ଦୁର୍ଦ୍ଦଶା ଲକ୍ଷ୍ମୀଙ୍କର, କେବେ ପ୍ରଭୁ ଆସିବେ, ଏମାନଙ୍କ ଲିଆ ଉଦା ସବୁ କିଛି ଯାହା ହେଇଛି ଭଗବାନଙ୍କୁ ସେ ପାଇବା ପାଇଁ। ଅର୍ଥାତ୍ ଆମକୁ ଲକ୍ଷ୍ମୀପୁରାଣ ମାଧ୍ୟମରେ ସେ ଶିଖେଇ ଦେଲେ ଯେ ସେ ନିଜେ ଭଗବାନଙ୍କୁ ଶିଖେଇବା ପାଇଁ ନାଟକ କରିଛନ୍ତି। ସେ କ'ଣ ଶବରୀ ଅଇଁଠା ଖାଇନାହାନ୍ତି? ସେ ତାକୁ ଗୋଟେ ଚଣ୍ଡାଳୀର ଘର ପୂଜା କଲେ ଖେଦିଦେବା ଲୋକ ନୁହନ୍ତି ସେ। କିନ୍ତୁ ଆମକୁ ଶିଖେଇ ଦେଲେ ଯେ ଛୋଟ ଛୋଟ କଥାରେ ନାରୀମାନଙ୍କୁ ତଡ଼ିଦେଲେ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଦୁଃଖ ଭୋଗ କରନ୍ତି, କଷ୍ଟ ଭୋଗ କରନ୍ତି। ଏବଂ ସେ ସ୍ତ୍ରୀ ଯଦି ବୁଝାମଣା ପୁଣି ଆସିଗଲେ କେମିତି ଦେବତାମାନେ ପୁଷ୍ପ ବୃଷ୍ଟି କରେ। ଏଇ ଶିକ୍ଷା। ଯୁଦ୍ଧ କଥା ମହାଭାରତରେ, ମହାଭାରତ ସେଇଟା ମଧ୍ୟ ଭଗବାନଙ୍କର ନାଟକ। ନିଜେ ଭୟ ସ୍ୱୟଂ ଭଗବାନ ଦେଇଥିଲେ ପରା। ଆରେ ଦୁର୍ଯ୍ୟୋଧନ, ତୁ କାହିଁକି ଏମିତି କଥା କରୁଛୁ? ଆରେ ଯଦି ନ ପଟିଲା ଭାଇ ଭାଇ, ରାଜ୍ୟକୁ ଭାଗ କରିଦିଅ। ନା ନା, ସୁଯୋଗ ଆମେ ଦେବି ନାହିଁ ମୁଁ ତାକୁ। ଯୁଦ୍ଧରେ ସେ ପରାସ୍ତ କରିପାରିଲେ ନେଇଯାଆନ୍ତୁ ସବୁ ଯାକ। ଯେତେ କହିଲେ ମଧ୍ୟ ମାନିଲା ନାହିଁ। ଚାଲିଲା ଯୁଦ୍ଧ। ଯୁଦ୍ଧରେ କ'ଣ ହେଲା? କେବଳ ଭଲ ଲୋକ ମଲେ, ଖରାପ ଲୋକ ମଲେ, ସମସ୍ତେ ମରିଗଲେ, ଉଭୟ କୂଳ ଶ୍ୱାସ ହେଇଗଲେ। ତେଣୁକରି ଏଇ ଆମର ଦେଶରୁ ଭାଇ ଭାଇ ମଧ୍ୟରେ ଝଗଡ଼ା ନ କରି ସମସ୍ତେ ଶାନ୍ତିରେ ରହିବେ, ଏଇଟା ହିଁ ମହାଭାରତର ନାଟକ। ସେଇ ନାଟକ ମାଧ୍ୟମରେ ଭଗବାନଙ୍କୁ ଶିଖେଇ ଦେଲେ। ସେଇଠି ରାବଣ କଥାକୁ ଗଲେ ଦେଖନ୍ତୁ, ରାମର ରାବଣଙ୍କ ମଧ୍ୟରେ କ'ଣ ହେଇଛି? ଯେତେବେଳେ ଭାଇ ଭାଇ ମଧ୍ୟରେ ପଟିଲେ ନାହିଁ, ସେ ଭଲ କଥାରେ କହିଲା, ବିଭୀଷଣ ବିଚାରା କ'ଣ ଭୁଲ କଲା? ଭାଇ ଲକ୍ଷ୍ମଣ, ତୁମର ଏଇ ଆମର ଲଙ୍କାର ସମ୍ରାଟ, ତୁମ ଶାସକ, ତୁମ ଭଳିଆ ଲୋକ ଅନ୍ୟର ନାରୀକୁ ଚୋରି ଦେବା ଶୋଭନୀୟ ନୁହେଁ ଭାଇ। କି ଭୁଲ କଲା? ତାକୁ ବୁଝାମଣା ହେଇଥାନ୍ତା। ଏ ଭାଇ, ମୁଁ ଏମିତି ପାଇଁ ଚୋରେଇଲି, ସେମିତି ପାଇଁ ଚୋରେଇଲି, ସେ ତାଙ୍କୁ ମୁଁ ସମ୍ମାନ ଦଉଛି, ତୁ ଟିକେ ମୋ କଥା ବୁଝେଇଥାନ୍ତା। କିନ୍ତୁ ତାଙ୍କ ନାଁ ତମେ ତଡ଼ିଦେଲା, ଯା ତୁ ରାମ ପାଖକୁ ବୋଲି କହିଲା। କ'ଣ ହେଲା ତାର ଫଳ? ସେ ରାମ ପାଖକୁ ଯାଇ ରହିବାକୁ ପଡ଼ିଲା ଏବଂ ରାବଣର ମୃତ୍ୟୁଭେଦ ସ୍ୱର ସେ ଜଣାଇଦେଲା ଏବଂ ରାବଣ ମରିଲା। ବାଲି ସୁଗ୍ରୀବ ନ ପଠିଲେ ବୋଲି ଏହି ରାମଙ୍କର ସାହାଯ୍ୟ ନେଇ ସେଠି ବାଲିକୁ ମରେଇଲା ସୁଗ୍ରୀବ। କିନ୍ତୁ ଏଇଠି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ମଧ୍ୟରେ ସଦ୍ଭାବ ଥିଲା ବୋଲି ସୀତାଙ୍କ ସମ୍ମାନ ଫେରିଲା। ଭାଇ ମଧ୍ୟେ ତାଳ ମେଳ ନଥିବାରୁ ରାବଣ ନିହତ ହେଲା। ଭାଇ ସ୍ୱଭାବରୁ ରାମଙ୍କ ବିଜୟ, ଭାଇ ସ୍ୱଭାବରୁ ରାମଙ୍କ ବିଜୟ, ସୀତା ସମ୍ମାନ ଫେରିଲା ହେ ମାନବେ, ସୀତା ସମ୍ମାନ ଫେରିଲା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଚନ୍ଦ୍ର ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଚନ୍ଦ୍ର ରାଧେ ଶ୍ୟାମ।
ବୋଲେ ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ର କି ଜୟ। ତାହେଲେ ଆମକୁ ରାମାୟଣ ଏଇ ଶିକ୍ଷା ଦେଲା ଯେ ଭାଇ ଭାଇ ମଧ୍ୟରେ ସଦ୍ଭାବ ଥିଲେ ସବୁ କିଛି ହେଇଯାଏ। କେବେ ମଧ୍ୟ ସୀତାଙ୍କର ସମ୍ମାନ ଫେରାଇ ନ ପାରିଥାନ୍ତେ ଯଦି ତାଙ୍କର ଅଯୋଧ୍ୟା ଭିତରେ ପୁଣି ଝାମେଲା ପାତି ହେଇଥାନ୍ତା, ଯଦି ନିଜର ପ୍ରିୟ ଭାଇ ଲକ୍ଷ୍ମଣ ଆସିନଥାନ୍ତେ। ତ ଭାଇର ସଦ୍ଭାବ କେତେ ସୁନ୍ଦର ଏବଂ ଭାଇ ମଧ୍ୟରେ ବିଭିନ୍ନ କେତେ ବିପଦ, ଏଇଟା ଆମକୁ ରାମାୟଣ ଶିଖେଇଲା। ଆମେ ଶିଖୁଛୁ କ'ଣ ବୋଲି ରାମ ଆମକୁ ଶିଖେଇ ଦେଇଛନ୍ତି। ରାମ ରାଇଜରେ ନିଶାଖୋର ହୋଇ ରାମ ନଥିଲେ ଶାସକ, ପ୍ରଜା ବତ୍ସଳ ସେ ପ୍ରଜାଙ୍କର ପାଇଁ ଦୁଃଖକୁ ମଣିଲେ ସୁଖ ହେ ମାନବେ, ଦୁଃଖକୁ ସୁଖ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ ରାମ।
ବୋଲିଏ ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ର କି ଜୟ। ଦେଖନ୍ତୁ ଆଜ୍ଞା, ରାମ ରାଜ୍ୟରେ ରାମକୁ ଆମେ କେତେ ଭଲ ପାଉଛେ। ଦେଖନ୍ତୁ, ମୋତେ 75 ବର୍ଷ ହେଲାଣି, ମୁଁ ଯଦି ବି ପିଲାଦିନରୁ ଶୁଣିଅଛି ରାମ ଜଣେ ରାଜା ଥିଲେ। ରାମଙ୍କ ବିଷୟରେ କେତେ କଥା ପଢ଼େଇଛୁ ପିଲାମାନଙ୍କୁ। ଏବଂ ଆମର ଯିଏକି ଭାରତକୁ ସ୍ୱାଧୀନ କରିଥିଲେ, ଇଂରେଜମାନଙ୍କୁ ତଡ଼ି ଦେଇଥିଲେ, ତାଙ୍କର ବିଭିନ୍ନ ପ୍ରକାର ନେତୃତ୍ୱ ନେଇକିରି ଯୁଦ୍ଧ ହେଇଥିଲା। କେଉଁ ଯୁଦ୍ଧ? ଅହିଂସା ଯୁଦ୍ଧ। ଇଂରେଜମାନେ ଚାଲିଗଲା ପରେ ଆମର ଭାରତରେ ଗୋଟେ ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଚାହିଁଥିଲେ ପ୍ରିୟ ଆମର ମହାତ୍ମା ଗାନ୍ଧୀ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଜାଣିନଥିଲି, ଏଇ ଗତ 25 ତାରିଖ, 22 ତାରିଖ ବୋଧହୁଏ ଆପଣମାନେ ଜାଣିଥିବେ, ସାରା ଭାରତରେ ଘରେ ଘରେ ସବୁଆଡ଼େ ପୂର୍ଣ୍ଣକୁମ୍ଭ ସ୍ଥାପନ କରିଥିଲେ। ଅଯୋଧ୍ୟା କଥା ଆପଣ ଜାଣିଥିବେ। ସମସ୍ତ ସତ୍ସଙ୍ଗ ମାନଙ୍କରେ ରାମ ଚିନ୍ତା ଆସିଲା, ରାମଙ୍କର ପୂଜା ଆରାଧନା କଲା। ସମସ୍ତ ନିଜ ନିଜ ଘର ଆଗରେ କଳସ ବସେଇଲେ, ପଇଡ଼ ରଖିଲେ, ଧୂପ ଦୀପ ଜାଳିଲେ, ରାମ ରାମ ବୋଲି ସମସ୍ତେ ଆମେ ସୁମରଣା କରୁଥିଲେ। ମୁଁ ଜଣେ ବଡ଼ ଜଣେ ବାବାଙ୍କୁ ପଚାରିଲି, ଜଣେ ସିଦ୍ଧ ବାବାଙ୍କୁ ପଚାରିଲି, ଏଇଠି ଆମର ଯେମିତି ବସିଥିଲେ ମହାରାଜଙ୍କ ଭଳିଆ ଜଣକୁ ପଚାରିଲି, ଆଜ୍ଞା, ଆମର ମୋଦି ସରକାର ସାରା ରାଜ୍ୟରେ ଏମିତି କରିଦେଲେଣି, କିନ୍ତୁ ଆମର ମହାତ୍ମା ଗାନ୍ଧୀଙ୍କ ସମୟରେ ତ ଏମିତି ଗୋଟେ କଥା ହେଇନଥିଲା। ତ ଯାହା ହଉ, ତାହେଲେ ଆମ ରାମ ରାଜ୍ୟ ଫେରିଯିବ କି, ଆସିଯିବ କି, ବହୁତ ଭଲ ହୁଅନ୍ତା। ସେ କହିଲେ, ହଁ, ଆଖିରେ ତ ଦେଖୁଛୁ ସମସ୍ତେ ରାମ ରାମ ଗାଉଛନ୍ତି, ସମସ୍ତେ ରାମଙ୍କର ପୂଜା ଆରାଧନାରେ ବ୍ୟସ୍ତ, କିନ୍ତୁ ହୃଦୟ ଭିତରେ କ'ଣ ଅଛି ଆପଣ ଜାଣନ୍ତି କି? ହୃଦୟ ଭିତରେ କ'ଣ ଅଛି ଜାଣନ୍ତି କି? ନା ଆଜ୍ଞା, ଜାଣିନାହିଁ। ଯଦି ହୃଦୟ ଭିତରେ ମଧ୍ୟ ରାମଙ୍କର ମୂର୍ତ୍ତି ଅଛି, ଯଦି ହୃଦୟରେ ମଧ୍ୟ ରାମଙ୍କ ପ୍ରତି ତାଙ୍କର ଯଦି ଅକପଟ ଭକ୍ତି ରହିଛି, ନିଶ୍ଚୟ ରାମରାଜ୍ୟ ଫେରି ଆସିବ। ଟିକେ ଶୁଣନ୍ତୁ, ଆମେ ଯେତେବେଳେ ଲଙ୍କାର ସୀତାଙ୍କୁ ଆଣି ପକାଇଲେ, ରାବଣକୁ ମାରି ପକାଇଲେ ଏବଂ ସୀତାଙ୍କୁ ଆଣିଲେ, ସୀତା ବହୁତ ଖୁସି ହେଇଗଲେ। ଯାହା ହଉ, ମୁଁ ରାମଙ୍କର ପଦ ବନ୍ଦନା କରିବି ବୋଲି ଭାବିଥିଲି, ମୁଁ ବିବାହ ପରେ ଜଣେ କେତେ ବଡ଼ ମୋ ସ୍ୱାମୀ ପାଇବି ବୋଲି ଭାବିଥିଲି, କିନ୍ତୁ ଦୈବ ଦୁର୍ଯୋଗ ଘଟିଲା, ବନବାସ ଆସିଲୁ। ବନବାସ ବେଳେ ମଧ୍ୟ ମୋର ଦୁଃଖ ନଥିଲା, କାହିଁକିନା ମୋ ସ୍ୱାମୀଙ୍କର ପଦରେ ମୁଁ ସେବା କରିବା ସୁଯୋଗ ପାଉଥିଲି। କିନ୍ତୁ ମୋର କି ଦୁର୍ଭାଗ୍ୟ, ରାବଣ ମୋତେ ନେଇଗଲା, ରଖିଦେଲା ରାବଣପୁରରେ। ତା ସତ୍ତ୍ୱେ ମଧ୍ୟ ମୁଁ ଧୈର୍ଯ୍ୟ ହରା ହେଇନଥିଲି। ପ୍ରଭୁ ରାମଚନ୍ଦ୍ର କେତେ କଷ୍ଟ କରି ସେତୁ ବାନ୍ଧି ରାବଣକୁ ମାରି ମୋତେ ଉଦ୍ଧାର କଲେ। ମୁଁ ଭାଗ୍ୟବତୀ ହେଇଗଲି। ମୁଁ ପ୍ରଭୁ ମୋର ରାମଙ୍କର ପଦ ବନ୍ଦନା କରିବି। କିନ୍ତୁ ଗଲାବେଳେ ରାମ ଅଟକେଇ ଦେଲେ। ଆଶ୍ଚର୍ଯ୍ୟ ହୋଇଗଲେ, ପ୍ରଭୁ, ଏ କି ଭାଗ୍ୟର ବିଡ଼ମ୍ବନା, ମୁଁ କାହିଁକି ଏମିତି ଅଟକେଇ ଦେଉଛନ୍ତି, ମୋତେ ପଦବନ୍ଦନା କରିବା ସୁଯୋଗ ଦେଉନାହାନ୍ତି? ରୁହ, ତୁମେ ରାବଣପୁରୀରେ ଥିଲ, ତୁମେ ସତୀ ନା ଅସତୀ, ତୁମକୁ ମୁଁ ନ ଜାଣିକି କେମିତି ମୁଁ ତୁମର ପୂଜା ଗ୍ରହଣ କରିବି? ସେତେବେଳେ ରାମ ସୀତା ଚମକି ପଡ଼ିଲେ, ପ୍ରଭୁ, ମୁଁ କ'ଣ କଲେ ବିଶ୍ୱାସ କରିବେ ଆପଣ? ନା ନା, ମୁଁ ବିଶ୍ୱାସ କରିଛି, ମୁଁ ବିଶ୍ୱାସ କରିଛି ତୁମେ ନିଶ୍ଚୟ ପରମା ସତୀ, କିନ୍ତୁ ମୋର ଏ ପ୍ରଜାବର୍ଗ ଏ ଦେଖୁଛନ୍ତି, ଏଇଠି ସୁଗ୍ରୀ ଦେଖୁଛି, ଲକ୍ଷ୍ମଣ ଦେଖୁଛି ବା ଅନ୍ୟାନ୍ୟମାନେ ସମସ୍ତେ ଅଙ୍ଗଦ ଅଛନ୍ତି, ଏମାନଙ୍କର ମନରେ କ'ଣ ଅଛି ମୁଁ ଜାଣିବି କେମିତି? ତାହେଲେ ପ୍ରଭୁ ଆଦେଶ ଦିଅନ୍ତୁ, କ'ଣ କଲେ ଆପଣ ମୋତେ ଗ୍ରହଣ କରିବେ? ଠିକ ଅଛି, ତୁମେ ଅଗ୍ନି ପରୀକ୍ଷା ଦେବ। ଦେଖନ୍ତୁ, ତାର ଗୋଟେ ଝିଅ ଗୋଟେ ଧୈର୍ଯ୍ୟ କେତେ, ସୀତାଙ୍କର ମାଧ୍ୟମରେ ମା ମାନଙ୍କର ଧୈର୍ଯ୍ୟ କେତେ ହେବା କଥା। ତା ସତ୍ତ୍ୱେ ମଧ୍ୟ ସ୍ୱାମୀଙ୍କୁ ସେ ରାଗିଲେ ନାହିଁ ଏବଂ ହସି ହସି ସେ ନିଆଁ ଯେତେବେଳେ ଜଳାଇଲା, ସେ ନିଆଁକୁ ପଶିଯିବା ପାଇଁ କହିଲେ। ତଥାପି ଟିକେ ପ୍ରାର୍ଥନା କଲେ, ହେ ପ୍ରଭୁ, ମୁଁ ଜାଣି ଜାଣି ତ କିଛି ଭୁଲ କରିନାହିଁ, ମନରେ ସ୍ୱପ୍ନରେ ଜାଗରଣେ କେତେବେଳେ ମଧ୍ୟ ମୁଁ ରାବଣର ମୁହଁକୁ ମତ ଦେଖି ନାହିଁ। ସେ ଯାହା କହୁଥିଲା ତଳକୁ ମୁଣ୍ଡ ପାତି ମୁଁ ତା କଥା ଶୁଣୁଥିଲି। ଅବଶ୍ୟ ଯେତେବେଳେ ଆକାଶ ମାର୍ଗରୁ ଓଳେଇ ଆଣିଲା, ସମୁଦ୍ର ବକ୍ଷରେ ତଳକୁ ମୁହଁ କଲା, ତାର ପ୍ରତିବିମ୍ବ ଜଳରେ ଦେଖି ଦେଇଥିଲି।
ସେତିକି ମାତ୍ର ଦେଖି ହୋଇଗଲା ବୋଲିକିରି। କିନ୍ତୁ ମୋ ହୃଦୟରେ ମୁଁ ରାବଣ ପ୍ରତି କେବେ ମଧ୍ୟ କୌଣସି ପ୍ରକାର ଭୁଲ ଚିନ୍ତାଧାରା କରିନାହିଁ ପ୍ରଭୁ। ଯଦି ମୋର ଅଜାଣତରେ ହୋଇଥିବ, ତା ସତ୍ତ୍ୱେ ମଧ୍ୟ ମୋ ନିଆଁ ମତେ ଗ୍ରାସ କରୁ, ମୁଁ ଏଇଆ କହୁଛି। କିନ୍ତୁ ପ୍ରଭୁ, ଯଦି ଅଜାଣତରେ କିଛି ହୋଇଯାଇଥିବ, ନିଆଁରେ ଯଦି ମୁଁ ଭସ୍ମ ହୋଇଯିବି, ତାହେଲେ ଏଇ ଖାରଟାକୁ ନେଇକିରି ତୁମେ କୌଣସି ଗଛ ମୂଳରେ ଦେବ ପ୍ରଭୁ, କାହିଁକି ନା ମୋର ଅବଶୋଷ ରହିଯିବ। ରାବଣ ପୁରୀରୁ ଉଦ୍ଧାର କଲାବେଳେ ତୁମର ପଦସେବା କରିବା ପାଇଁ ମୁଁ କେତେ ଆଶା ରଖିଥିଲି, ତା ତ ହେଲା ନାହିଁ। ଯଦି ମୁଁ ଭସ୍ମ ହୋଇଯାଏ, ଏଇ ଯେଉଁ ଲବ୍ଧ ଖାର ତିକ ନେଇ ଗଛ ମୂଳରେ ଦେବ, ସେଇ ସାରକୁ ନେଇ ଗଛ ବଡ଼ ହେବ, ସେଇ କାଠକୁ ନେଇ ତୁମେ ପଥ ତିଆରି କଲେ ତୁମ ପଦ ସେବା କରିବାର ସୁଯୋଗ। ଦେଖନ୍ତୁ ମା ମାନଙ୍କୁ, ଜଣେ ସ୍ୱାମୀଙ୍କ ପ୍ରତି ଜଣେ ନାରୀ କେତେ ସେ କେତେ ତା ପ୍ରତି ନିଜର ହୃଦୟକୁ ଭକ୍ତିରେ ବୁଡ଼େଇ ଦେଇପାରେ, ତା ସତ୍ତ୍ୱେ ମଧ୍ୟ ରାଗିନାହାନ୍ତି। ଏଇଟା ଉଦାହରଣ ଦେଲେ ଆମକୁ ସୀତା। ଯାହା ବି ହଉ, ନିଆଁକୁ ବସିଗଲେ, କିନ୍ତୁ ସେ ତ ତାଙ୍କର ଶୟନ ସପନରେ କୌଣସି ଭୁଲ କରିନାହାନ୍ତି। ଯେତେବେଳେ ସୁନ୍ଦର ଭାବରେ ହସି ହସି ପୁଣି ନିଆଁ ଠାରୁ ମଧ୍ୟ ଆହୁରି ତେଜିଆ ହୋଇ ବାହାରି ଆସିଲେ, ପୁଷ୍ପବୃଷ୍ଟି ହେଲା ଆକାଶ ମାର୍ଗରୁ। ତାପରେ ସେମାନେ ସମସ୍ତେ ଯିବା କଥା। ଏଇଠି ଗଙ୍ଗାଧରଙ୍କ ଗୋଟେ ପଦ ମନେ ପଡ଼ିଯାଏ, ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାହାକୁ କରାଇବ ପାଦ ପେସାର ଯେ, ପାଦ ପେସାର।
ଜୟ ରାମ, ଜୟ ଶ୍ରୀ ରାମ, ଘନ ଶ୍ୟାମ ଗୋପାଳ ଶ୍ୟାମ।
ସେ ତରୁ କାଷ୍ଠ ନେଇ ବର୍ଦ୍ଧକି ହସ୍ତେ ବଢ଼ାଇ ଦେବ ପ୍ରଭୁ ପାଦୁକା ମତେ ଯେ, ପାଦୁକା ମତେ।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ନଳିନ ବଦନ ଗୋପାଳ ଶ୍ୟାମ ଜୟ।
ବୋଲେ ସୀତା ମାତା କି। ଦେଖନ୍ତୁ ଆଜ୍ଞା, ଏତିକିରେ ପୁଣି କଥା କେମିତି ହେଇଯାଇଛି। ଆମ ଗାଁ ଗହଳିରେ କ'ଣ ହଉଛି, ମୁଁ ଆଜ୍ଞା ମୋ ଆଖିରେ ଦେଖିଲା କଥା, ଯେତେବେଳେ ଚକବନ୍ଦୀ ଆସିଲା ଆପଣମାନେ ଜାଣିଥିବେ, ଗୋଟିଏ ଗାଁକୁ ମୁଁ ଯାଇଥିଲି ରାଜାଙ୍କ ପାଖକୁ, ଦରକାର ଥିଲା, ସେଠି ଜମି ମପା ମପି ଚାଲିଥିଲା। ଯେ ସେଇଠି ମୁଁ କହିଲି ଜଣକୁ ଯେ ଟିକେ କଥା ରୁହ ରୁହ ରୁହ, ଏଇଟା ଟିକେ ସରିଯାଉ। ସେ ପଚାରୁଥିଲେ ଏଇଟା କାହାର ଭାଗ, ସେଇଟା କାହାର, ହଁ ଏଇଟା କାହାର, ନାଇଁ ଅମକ ନାଁଟା। ଆଚ୍ଛା କେତେଟା ଭାଇ? ସେ କହିଲା ଦୁଇଟା ଭାଇ। ଝିଅଟା ପୁଟୁର ପୁଟୁର କରି କହିଲା, ଦୁଇଟା କେତେ, ତିନିଟା କାହିଁକି? ହଏ ବୋ, ହେ ତ ପରେ 10 ବରଷ ହେଲାନ ପଳାଲା ନବୁ, ଆର୍ ଜିତବା ଯାବା। ଆରେ ଶୁଣି ପକାଲେ, କାଣା ଦୁଇଟା ତିନିଟା ଦୁଇଟା କଥା କହୁଛ? ନାଇଁ ଆଜ୍ଞା, ହେନ୍ତା ନାଇଁ ଯେ। ନାଇଁ ଆଜ୍ଞା ନାଇଁ, ସତ କଥା କହ, ତମ କେତେ ଭାଇ? ଆଜ୍ଞା ତିନିଟା ଥିଲୁ ଯେ 10 ବରଷ ହେଲାନ ଘରୁ ଜଣେ ପଳେଇଗଲା, ମଲା ଗଲା ନା ଜଣା ପଡ଼ବା ଆଜ୍ଞା, ସେଟା ଆର୍ ନାଇଁ ଫିରେ ନ, ହେଟା ଦୁଇଟା ଲେଖା ନାଇଁ ହେଇପାରେ। ଆରେ ଯଦି ଅକସ୍ମାତ ସେ ବଞ୍ଚି ଯାଇଥିବ, ଯଦି ଆସି ଯାଇଥିବ, ତ ପିତୃଭାବ ପାଇବ କେମିତି? ଓଗେରେ ରଖିବାକୁ ହବ। ଦେଖନ୍ତୁ ଆଜ୍ଞା, 10 ବରଷ ଗଲା, ମଲାଟା ନୁହେଁ ଜାଣନ୍ତା, ତାର କାମ କାରଜ ବି ନାଇଁ କରି ସେମାନେ ଆଗେ ମାନସ ନେବାର ଅଛି ଠିକ। କିନ୍ତୁ ଏଇଠି ଦେଖନ୍ତୁ, ରାମଚନ୍ଦ୍ର କହିଲେ, ଏ ହନୁମାନ, ତୁମ ତ ସୂକ୍ଷ୍ମ ରୂପ ହୋଇପାର, ଯେତେବେଳେ ସୀତା ଠାବ କଲ, ଭିତରକୁ ଯାଇକି ସୀତାକୁ ଚିହ୍ନିବା ପାଇଁ ସୂକ୍ଷ୍ମ ରୂପ ଧାରଣ ବି କରିଥିଲ, ଚାହିଁଲେ ବଡ଼ ବି ହେଇପାର। ଏବେ ତୁମେ ଦ୍ରୁତଗାମୀ, କେତେ ଜଲ୍ଦି ଜଲ୍ଦି ତୁମେ ଏକଦମ ଲଙ୍କାକୁ ପଳେଇ ଆସିଲ ସମୁଦ୍ର ପାର ହେଇକିରି। ତୁମେ ଯାଅ ଶୀଘ୍ର ଶୀଘ୍ର, କାହିଁକି ନା ଆଉ 2 ଦିନ ଅଛି, ଆଉ 2 ଦିନ ଅଛି 14 ବର୍ଷ ପୁରିବା ପାଇଁ। ଆରେ ଭରତ ଜଣେ ଭଲ ଶାସକ, ମୋର ଭାଇ ପରା, ସେ ରାତିରେ ମଧ୍ୟ ପ୍ରଜାମାନଙ୍କୁ ପ୍ରହରୀ ଭଳି ଜଗିଥାଏ। ନହେଲେ ଯେତେ ଗନ୍ଧମାର୍ଦନ ପର୍ବତ ଆଣୁଥିଲୁ ସେତେବେଳେ ସେ କେମିତି ତୋତେ ଭେଟା ହେଲା, କେମିତି ତୋତେ ବାଟୁଲି ମାଇଲା। ଏଇଭଳିଆ ଜଣେ ସୁନ୍ଦର ଶାସକ ପାଇ ପ୍ରଜାମାନେ ନିଶ୍ଚୟ ଖୁସିରେ ଥିବେ। ଖୁସିରେ ଠିଆ ହେଇକିରି ଯଦି ସେ ଆମକୁ ଟିକେ ଭୁଲି ଯାଇଥିବେ, ଆମେ ଆଉ କିଛି 8-10 ଦିନ ମାସେ ଖଣ୍ଡେ ଏଇ ଜଙ୍ଗଲରେ ବୁଲାବୁଲି କରିବା। କାହିଁକି ନା ମା କୈକେୟୀଙ୍କୁ ମୁଁ ପ୍ରାର୍ଥନା କରୁଥିଲି, ହେ ମା ଗୋ କୈକେୟୀ, ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ମୋତେ 14 ବର୍ଷ ବନବାସ ଯୋଗ ଦେଇଥିବାରୁ। କାହିଁକି ନା ଜଙ୍ଗଲର ଦୃଶ୍ୟ ଦେଖି ମୁଁ ମନକୁ ଖୁସି କରିବି, ଜଙ୍ଗଲର ବିଭିନ୍ନ ସମସ୍ତ ମୁନି ଋଷିମାନଙ୍କ ମୁଁ ଯୋଗାଯୋଗ କରିବି। କିନ୍ତୁ ସୀତା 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 କହି ଆମେ ସୀତା ଖୋଜିବାରେ ଜଙ୍ଗଲର କୌଣସି ଦୃଶ୍ୟ ଉପଭୋଗ କରିପାରି ନାହିଁ। ତେଣୁକରି ଯଦି ସେମାନେ ଆହୁରି ମାସେ 2 ମାସ ଗଲେ ଚଳିଯିବ ଭଳିଆ ବିଶ୍ୱାସ ହବ, 2-3 ମାସ ଆମେ ଏଇଠି ବୁଲାବୁଲି କରିବା। କିନ୍ତୁ ଯଦି ଆମ ନାଁ ସେମାନେ କେହି ପକାଉନାହାନ୍ତି, ଯଦି ଭୁଲି ଯାଇଥିବେ, ଟିକେ ଅଟକିବା। ସେଇଠି ସାଙ୍ଗେ ସାଙ୍ଗେ ଜୟ ରାମ କହି ଚାଲିଗଲା ହନୁମାନ। ମନରେ ଭାବିଲା, ଆରେ ଆରେ, ଥରେ ମୁଁ ମୋଠୁ ଆଉ କିଏ ଅଛି? ମୁଁ ଯଦି ନ ହୋଇଥାନ୍ତି, ଗନ୍ଧମାର୍ଦନ ପର୍ବତ ନେଇନଥିଲେ ଲକ୍ଷ୍ମଣ ବଞ୍ଚି ନଥାନ୍ତେ। ମୁଁ ବୋଲି ଯେମିତି କହିଲା, ଏଇ ମୁକାର ପଣ ହେତୁରୁ ହଠାତ୍ ତାକୁ ଭରତର ଗୁଟି ବାଜିଥିଲା। ତାର ମୁକାର ହେତୁରୁ ସେ ସେଇଠି ତଲେ ପଡ଼ିଯାଇଥିଲା। ସେ ମନେ ପକେଇଲା, ଆରେ ମୁକାର ହେତୁରୁ ଥରେ ମୁଁ ତଲେ ପଡ଼ିଥିଲି, କିନ୍ତୁ ଆଜି ତ ଅଟୋମେଟିକ ମୋର ମୁକାର ଆସୁଛି। କ'ଣ ଆସୁଛି? ଆରେ 14 14 ବର୍ଷ ପର୍ଯ୍ୟନ୍ତ ଏମାନେ କ'ଣ ଆଉ ରାମକୁ ଭୁଲି ନଥିବେ ପ୍ରଜାମାନେ? କିନ୍ତୁ ମୁଁ ପରା ସବୁବେଳେ ଜୟରାମ ଜୟରାମ କହୁଛି, ମୋଠୁ ଆଉ ବଡ଼ ଭକ୍ତ କ'ଣ ଅଯୋଧ୍ୟାବାସୀ? ତଥାପି ଯାଉ ଦେଖିବା। ଗଲେ, ଯେମିତି ଗଲେ ଅଯୋଧ୍ୟାର ମୁଣ୍ଡକୁ ଗଲେ, ଦେଖିଲେ ସମସ୍ତଙ୍କ ଘରରେ, ସମସ୍ତଙ୍କ ଗଳିରେ, ସବୁ ଜାଗାରେ ଗୋଟେ ଗୋଟେ କଳସ ରଖାଯାଇଛି, ଧୂପ ଦୀପ ରହିଛି, ପଇଡ଼ ଥୁଆ ହେଇଛି ଏବଂ ସମସ୍ତେ ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ଜପୁଛନ୍ତି। ପ୍ରତି ଘର, ପ୍ରତି ଗଳି, ପ୍ରତି ଦୁଆରରେ ପୂର୍ଣ୍ଣ କୁମ୍ଭ ନାରିକେଳ ଧୂପ ଦୀପ ଜଳେ ଜୟ ରାମ।
ଆହେ ଜୟ ରାମ ହେ ଲକ୍ଷ୍ମଣ ରାମ ହେ।
ରାମ ସୀତା ଲଇକ୍ଷଣ ଶୁଭେ ଘନ ଘନ, ନ ଆସିଲେ ନ ରଖିବୁ ଆଉ ଏ ଜୀବନ, ଜୟ ରାମ।
ଆହେ ଜୟ ରାମ ହେ ଲକ୍ଷ୍ମଣ ରାମ ହେ।
ବୋଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର କି। ହନୁମାନ ଭଳିଆ ଆଖିରୁ ମତ ଲୁହ ବାହାରି ପଡ଼ିଲା। ଏରେ ଭରତ, ଆରେ ଭରତ, ତୋର ଏଇଠି ଭରତକୁ କିଏ ଜୟଗାନ କରୁନାହାନ୍ତି, ସମସ୍ତେ ରାମ ଲକ୍ଷ୍ମଣ ସୀତା ଜୁରୁଛନ୍ତି। ସବୁ ଗଲି, ସବୁ ଘର, ସବୁ ଦୁଆରରେ ସମସ୍ତେ ରାମ କଥା ପକେଇଛନ୍ତି। ତାହେଲେ ନ ଆସିଲେ ନ ରଖିବୁ ଆଉ ଜୀବନ, ଆଉ ଆମେ କେମିତି କ'ଣ, ଆଉ ନ ଆସିଲେ ମାସକ ଦିନ ବଞ୍ଚିବ? ଆହା, ମୋଠୁ ବି ବଞ୍ଚିଗଲେ, ମୋଠୁ ବଢ଼ିଗଲ ତୁମେ। ମୁଁ କି ରାମ ଭକ୍ତରେ ଭକ୍ତ, ମୋଠୁ ମତ ତୁମେ ଆହୁରି ବହୁତ ରାମ ଭକ୍ତ। ଚାଲି ଆସିଲେ, ରାମଚନ୍ଦ୍ରକୁ କହିଲେ, ରାମଚନ୍ଦ୍ର ସମସ୍ତେ ବୁଝିଲେ, ଆସିଲେ, ଭରତକୁ ଭେଟ ହେଇକିରି ସମସ୍ତେ ପୁଣି ସେଇଠି ରାମଙ୍କର ଅଭିଷେକ କାର୍ଯ୍ୟ ଅନ୍ୟାନ୍ୟ କଥା ଆଉ କହିବାଟା ଡେରି ହେଇଗଲାଣି। ମୋରି କହିବାର ଅର୍ଥ, ଏଇ ଚକବନ୍ଦୀ ସମୟରେ ଗୋଟେ ଘରରେ ତିନିଟା ଭାଇ, 10 ବର୍ଷ ସେ ପିଲାଟା କୋଉଠି ପଳେଇଗଲା କି କ'ଣ ହେଇଗଲା, ତାର ମରିବାର କଥା ସେମାନେ କିଛି କରିନାହିଁ, ତାକୁ କ୍ରିୟାକର୍ମ କରିନାହାନ୍ତି, କାଳେ ବଞ୍ଚିଯିବ, ଥାଇବ ଦୁଇଟା ଲେଖିଦିଅ। ଏମିତି ଯଦି ଆମର ହୃଦୟରେ ଡାକୁଛୁ, ଅଥଚ 14 ବର୍ଷ ପର୍ଯ୍ୟନ୍ତ ସେ ଆସିବେ ନ ଆସିବେ, ସେଇଠି କ'ଣ ଭରତ ତ ଏତେ ସୁନ୍ଦର ଶାସନ କରୁଛି, ସେ ରାମ ଲକ୍ଷ୍ମଣ ନ ଆସିଲେ କ'ଣ ହବ, ଆମର ଏଇ ଶାସନ ଠିକ ଅଛି, ଏଇଟା କହୁନଥିଲେ। ଅର୍ଥାତ୍ ରାମଙ୍କର ସେଇ ଦୁଃଖ ଦେଖୁନ୍ ଆପଣ। ଏବେ ଆଗ ପଦ ଗାଉଥିଲା ଯେ ରାମ ରାଇଜରେ ନିଶାସକ୍ତ ହୋଇ ରାମ ନଥିଲେ ଶାସକ, ପ୍ରଜାବତ୍ସଳ ସେ ପ୍ରଜାଙ୍କର ପାଇଁ ଦୁଃଖକୁ ମଣିଲେ ସୁଖ। ତାଙ୍କର ପରମ ପ୍ରିୟା ସୀତା ଦେବୀ, ତାଙ୍କୁ ସେ ଜାଣିଥିଲେ ପରମା ସତୀ ବୋଲି, କିନ୍ତୁ କୋଉ ଧୋବଣୀ କ'ଣ କହିଦେଲା ବୋଲିକିରି ତାଙ୍କୁ ମଧ୍ୟ ସେ ନିର୍ବାସନ ଦଣ୍ଡ ଦେଇଥିଲେ ଅନ୍ତଃସତ୍ତ୍ୱା ଥିବା ସମୟରେ। ଏବଂ ସେତେବେଳେ ମଧ୍ୟ ପ୍ରଜାମାନଙ୍କର ସେଇ କାହାରିକୁ କୌଣସି ଦୁଃଖ ଦେଇନଥିଲେ। ଏଇଭଳିଆ ରାମ ଶାସନ, ଏଇ ରାମ କଥା ଆମେ ପଢ଼ିଛୁ, କିନ୍ତୁ ଆମ ଭାଇ ଭାଇ ମଧ୍ୟରେ ଆମର ଝେବଲା ତୁଟୁନି। ଆମ ଭାଇ ଭାଇ ମଧ୍ୟ ଗୋଟେ ଇଞ୍ଚେ ଜମି ପାଇଁ ଯଦି ଆମେ ଝେବଲା ହଉଛୁ, ତାହେଲେ ଆମେ କି ପ୍ରକାର ଭାଇ? ଇଞ୍ଚେ ଜମି ପାଇଁ ଭାଇ ଭାଇ ମଧ୍ୟେ ଗଣ୍ଡଗୋଳ ଯଦି ଥାଏ, ଚିନ୍ତା ଚୈତନ୍ୟ ଦେଖେଇ ହେଲେ ରାମ ଭକ୍ତ ସିଏ ନୋହେ ମାନବେ, ରାମ ଭକ୍ତ ସିଏ ନୋହେ।
ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ଜୟ ରାଧେ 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 ରାମ।
बोले प्रजावस्त्र श्री रामचंद्र की, सीता माता की, भगवत स्वामी की, बोले वृंदावन बिहारी लाल की। ଯାହା ବି ହଉ, ଆପଣମାନଙ୍କ ଶ୍ରଦ୍ଧା ପାଇ ମୁଁ ଭଗବାନଙ୍କର ଯାହା ଜାଣିଥିଲି, ସ୍କୁଲରେ ଯାହା ପଢ଼ାପଢ଼ି କରେ ସେଇଟା ହିଁ କହିଲି। ଆଉ ଆପଣମାନେ ଆଗ୍ରହ ସହିତ ଶୁଣିଲେ, ଏଥିପାଇଁ ଆପଣଙ୍କ ପାଖରେ ମୁଁ ଋଣୀ ନିଶ୍ଚୟ। ଆପଣମାନଙ୍କୁ ମୁଁ ଆଉ ଥରେ ପ୍ରଣାମ କରି ରହୁଛି।
ଶୁଭ।